ଭାଇଙ୍କ ବ୍ଲଗକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ।
ହଁ ଫ୍ୟାମିଲି, ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଏବେ ଟାଇମ୍ ଆସିଗଲାଣି ପାଖାପାଖି 9:30 ହେଇଗଲାଣି। ଅଫିସରେ କେହି ବି ଆସିନାହାନ୍ତି। ତ ମୁଁ ଭାବିଲି କି ଆଜି ପାଗଟା ଯେଉଁ ଭଳିଆ ହେଇଛି, ଟିକେ ଯିବା, ଟିକେ ଜଳଖିଆ ଖାଇକି ଆସିବା। ଚାଲନ୍ତୁ ଯିବା ଡାଇରେକ୍ଟ ଗଣେଶ ଭାଇ ଦୋକାନରୁ ଟିକେ ଜଳଖିଆ ଖାଇବା। ପାଗଟା ବଢ଼ିଆ ହେଇଛି, ମାନେ ଖରା ଟୋଟାଲ୍ ନାହିଁ, ମାନେ ବାତ୍ୟା ଯେମିତି ହୁଏ ସେଇ ଟାଇପ୍ର ପାଗଟା ହେଇଛି। ଆଜିର ଯେଉଁ ପାଗଟା ହେଇଛି, ପାଗକୁ ଖାଲି ଦରକାର ଗରମ ଗରମ ଚପ୍ ଆଉ ପକୁଡ଼ି। ପକୁଡ଼ି ତ ସେ କରିନଥିବେ, ଗରମ ଗରମ ଚପ୍ କରିଥିବେ। ଚପ୍କୁ ଚଟଣି ଯଦି ଥିବ ତ ବେଟର୍ ହେବ, ନହେଲେ କଷା ସେ କରନ୍ତି। ଚାଲନ୍ତୁ ଦେଖିବା, ଟିକେ ଖାଇବା, ଟିକେ ଟେଷ୍ଟ କରିବା। 9:30 ହେଇଗଲାଣି ଟାଇମ୍ ଆସି। ପାଗଟା ଦେଖିପାରୁଥିବେ, ପୁରା ମାନେ ଅଲଗା ପ୍ରକାର ପାଗଟା ହେଇଛି, ପୁରା ବଢ଼ିଆ ପାଗ ହେଇଛି। ପାଗ ଏପଟରେ ଆସି ଖାଇଲେଣି ପୁରୀ ଫୁରୀ। ଆମର ଏ ଭାଇ ବସି କ'ଣ ଖାଉଛ ସକାଳୁ ସକାଳୁ? ପାଗଟା ବଢ଼ିଆ ହେଇନି, ଖାଲି ଗୁଲୁଗୁଲା। ଭାଇ ବି ଆମର ପୁରୀ ଛାଣି ଚାଲିଛନ୍ତି। ଭାଇ, କ'ଣ ଚପ୍ ହବ ନା ମୋ ପାଇଁ? ମୁଁ ଚପ୍ ପାଇଁ ଆଇଛି, ଲେଟ୍ ହବ ବୋଧେ। ଲେଟ୍ ହବ ଯଦି ମୋତେ ଗୁଲୁଗୁଲା ଆଉ ପୁରୀ ଦେଇଦିଅ। ହଁ, ରାଗ ଚଟଣି ଦେଇଦିଅ। ଭାଇ ପୁରା ବଢ଼ିଆ ସେ ବାଢ଼ିକି ଦେଇଦେଲେ ଆମର ପୁରୀ ଆଉ ଗୁଲଗୁଲା। ଚାଲନ୍ତୁ ଟିକେ ଟେଷ୍ଟ କରିବା, ଦେଖିବା। ଆଉ ପାଗଟା ଯୋଉ ଭଳିଆ ହେଇଛି ନା, ଖାଇବାଟା ପୁରା ପାଗକୁ ପୁରା ଜମିଗଲା ନା।
ଆଉ ଟିକେ ବର୍ଷା ଟିକେ ହବ।
ବଢ଼ିଆ ପାଗ ହେଇଛି। ଖାଲି ଆଜି ସୋରୁ ଛୁଟି କରିଦେଇକି ବୁଲିବା କଥା ନା। ବର୍ଷା ହେଲେ ମଜା ଲାଗିବ, ଏଇଭଳିଆ ପାଗରେ ହେବ ଠିକ୍। ବର୍ଷା ହେଲେ ଚପର ଚପର ଲାଗିବ ନା। ହଉ ଚାଲ ଖାଇଦେଇକି ଯିବା। ଆଉ ତ ଆଜିର ଯେଉଁ ପାଗଟା, ମାନେ ଗରମ ଗରମ ପୁରୀକୁ ଆଉ ଗୁଲଗୁଲା ପୁରା ଜମିଗଲା। ଭାଇ ତ ଚପ୍ ପକେଇ ନଥିଲେ, ତାପରେ ଆସିଲା ବେଳକୁ ଦୁଇଟା ପକେଇଲେ, ତ ଏକ୍ସଟ୍ରା ଦୁଇଟା ଖାଇକି ଆସିଲେ, ସେଇଟା ବି ବନେଇନି। ତ ଖାଇବାଟା ମସ୍ତ ହେଇଗଲା। ତ ଏବେ ଚାଲନ୍ତୁ ଏଇଟା କାମରେ ଲାଗିବ। ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି। ହାଏ ସାଙ୍ଗମାନେ, ତମ ଆଡ଼େ ବାତ୍ୟା ହେଉଛି? ଆମ ଆଡ଼େ ବାତ୍ୟା ହେଉଛି ବା, ଆମ ଆଡ଼େ ବାତ୍ୟା ହେଉଛି। ଦେଖ ଭାଇ ଦେଖ, 4Kରେ କଲେ ଦେଖ କୋଉ ଭଳିଆ ଆସୁଛି, କେତେ ସ୍ମୁଥ। ହାଏ ହାଏ, ଭଲ ଅଛ ତ?
ଆଜ୍ଞା।
ଆଉ ତମର ଗୋଟେ ପିଲା କିଏ ଆସିଥିଲା ଇଣ୍ଟରଭ୍ୟୁ ଦେବା ପାଇଁ?
ହଁ, ମୋର।
ଭିଡ଼ିଓ ପକେଇଦେବି ଯେ।
ନା।
ଲଞ୍ଚ ଟାଇମ୍ ହେଇଗଲାଣି। ତ ପାଗଟା ଆଜି ପୁରା ଜବରଦସ୍ତ ପାଗ ଅଛି। ତ ଚାଲନ୍ତୁ ଦେଖିବା, ଆଜି ଟିକେ ଯିବା କୋଉଠି ଆଇଁଷ ଟିକେ ଭଲ ଟିକେ, କୋଉଠି ଆଇଁଷ ଟିକେ ଭଲଟା ମିଳିବ। ତ ଦେଖିବା, ଟିକେ ଆଇଁଷଟା ଖାଇକି ଆସିବା। ଭାଇନା ଆମର ପକେଇଛନ୍ତି ଗଛ ଛାଇରେ ପୁରା ତଳେ ପକେଇଛନ୍ତି ବଢ଼ିଆ ବିରିୟାନୀ ଷ୍ଟଲ୍। ହବ ତ ନନଭେଜ୍ ହବ ତ? ଭାଇନା ପୁରା ଏଠି ବଢ଼ିଆ ସେ ବାଢ଼ିକି ଦେଇଥିଲେ ବିରିୟାନୀ ସହିତ ଆମର ଟିକେ କଚୁମ୍ବର ଅଛି ଆଉ ଗ୍ରେଭି ଟିକେ ଅଛି ଆଉ ଗୋଟେ ଅଣ୍ଡା। ଚାଲନ୍ତୁ, 2 ପିସ୍ ଚିକେନ୍ ଦେଇଛନ୍ତି। ତ ଚାଲନ୍ତୁ ଟେଷ୍ଟ କରିବା, କ'ଣ କେମିତି ଟେଷ୍ଟ ଅଛି ମୁଁ ଡିଟେଲ୍ସ ଜଣାଉଛି। ସେଥିଲାଗି ମୁଁ ଆଜି ଏଇଠିକି ପଳେଇ ଆସିଲି ଗଛ ଛାଇ ତଳେ ଖାଇବା ପାଇଁ। ପାଗଟା ଯେଉଁଭଳିଆ ବଢ଼ିଆ ପାଗଟା ଅଛି। ଗଛ ଛାଇ ତଳେ ଖାଇବାର ମଜା ଟିକେ ଅଲଗା ପ୍ରକାର। ବଢ଼ିଆ ଅଛି ଖାଇବାଟା। ଗ୍ରେଭି ଟିକେ ଟେଷ୍ଟ କରିବା। ମୋବାଇଲ ତ ମୁଁ ଆସିଥିଲି ଖାଇବା ପାଇଁ ଭାଇଙ୍କ ଦୋକାନକୁ, ହଠାତ୍ ଆମର ଜ୍ଞାନ ଭାଇ ଦେଖା ହେଇଗଲେ। ଜ୍ଞାନ ତଡ଼କା ତ ଜାଣିଥିବେ ଆପଣମାନେ ସମସ୍ତେ। ଆସନ୍ତୁ ଭାଇ।
ଭାଇ ଏକାଥରେ ଭିଡ଼ିଓ ମୁଁ ଖାଇ ଦେଇଛି।
ଖାଇସାରିଲେଣି ନା ଖାଇନାହାନ୍ତି? ଆସୁନାହାନ୍ତି, ଖାଇଦେବ।
ଖାଇଲି, ପାର୍ସଲଟା ଟିକେ।
ପାର୍ସଲ ଖାଇସାରିଲେଣି ତ? ଆଉ ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ସବୁ କୁଆଡ଼େ ଗଲେ? ମ୍ୟାଡ଼ାମ୍ ଫ୍ୟାଡ଼ାମ୍?
ଭିଡ଼ିଓ କରିକି ତ ଆଇଲୁ।
ଏବେ ଭିଡ଼ିଓ କରିବା ପାଇଁ ଯାଇଥିଲ? ହଉ, ଠିକ୍ ଅଛି।
ଏଇପଟେ ଆଇଲୁ, ଖାଇଦେଇ ପଳେଇଲୁ।
ରହୁଛନ୍ତି କୋଉଠି ଏଠି ପାଖରେ?
Old town.
Old town ରହୁଛନ୍ତି? ଜବ୍ ଫବ୍ ନା?
ଜବ୍ ନାହିଁ, ସବୁ ଏଇ
ୟୁଟ୍ୟୁବର ମାନେ। ହଁ, ବଡ଼ ଭାଇ, ମୁଁ ତ ନୂଆ ନୂଆ ଷ୍ଟାର୍ଟ କରୁଛି ଟିକେ।
ତମେ ବ୍ଲଗ୍ କରୁଛ କି?
ହଁ, ବ୍ଲଗ୍ କରୁଛି।
ହଁ, ତାହେଲେ ଭାଇଙ୍କ ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ ଯଦି ଭଲ ଲାଗୁଥିବ।
ହଁ, ଭାଇ ତ ବହୁତ ଫେମସ୍। ହଉ, thank you ଭାଇ।
ହଉ।
ପୁଣି ଦେଖା ହବ। ଆପଣମାନେ ତ ଦେଖିଲେ, ଜଷ୍ଟ ମୁଁ ବିରିୟାନୀଟା ନେଇଛି ଖାଇବା ପାଇଁ, ତ ହଠାତ୍ ଆମର ଯେଉଁ ଜ୍ଞାନ ତଡ଼କା ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାଇକି ଦେଖିଦେବେ, ବହୁତ ଭଲ କ'ଣ ସବୁ ବନଉଛନ୍ତି। ତ ତାଙ୍କ ସହିତ ହଠାତ୍ ଦେଖା ହେଇଗଲା। ତ କିଛି ସମୟ ତାଙ୍କ ସହିତ 5-10 ମିନିଟ୍ କଥା ହେଲା ପରେ ମୁଁ ଖାଇଲି। ଆଉ ସେମାନେ ତ ଖାଇସାରିଥିଲେ, କ'ଣଟା ପାର୍ସଲ୍ ନେବେ ବୋଲି ଆସିଥିଲେ, ପାର୍ସଲଟା ନେଇଯିବେ, କାହିଁକିନା ତାଙ୍କର ଆଜି ଗୋଟେ ସୁଟ୍ ଥିଲା। ସେ ଭାଇ କହିଲେ, 5-10 ମିନିଟ୍ କଥା ହେଲା ପରେ ଜଣାପଡ଼ିଲା କି ତାଙ୍କର ସୁଟ୍ ଥିଲା ଆଜି। ସୁଟ୍ ସରିଲା ପରେ ଆସିଲେ, ସେ ଖାଇସାରିଲେଣି ଅଲରେଡ଼ି, ପାର୍ସଲଟା ନେଇକି ଗଲେ। ତ ଆଉ ବିରିୟାନୀ ବିଷୟରେ କ'ଣ କହିବି, ପ୍ରାଇସ୍ ତ ବହୁତ ବଢ଼ିଆ ଥିଲା, ମାନେ ପ୍ରାଇସ୍ ଅନୁସାରେ ଟେଷ୍ଟ ବି ଜବରଦସ୍ତ ଥିଲା। 2 ପିସ୍ ଚିକେନ୍ ମିଳିବ ଆଉ ଗୋଟେ ଅଣ୍ଡା। ମୁଁ ତ ଭାଇ ଯାହା କହିବି କ୍ଲିଅର୍ କଥା, କାହିଁକିନା ଦେଖାଉଛି ଡାଇରେକ୍ଟ ଭିଡ଼ିଓରେ। ତ ପ୍ରାଇସ୍ଟା ଥିଲା ମାତ୍ର 70 ଟଙ୍କା। ତ ଯେଉଁମାନେ ବି ଆଚାର୍ଯ୍ୟ ପାଖାପାଖି ରହୁଛନ୍ତି, ପ୍ଲାନେଟୋରିୟମ୍ ସାଇଡ଼୍ରେ ସେ ଭାଇଙ୍କ ଦୋକାନଟା। ତ ପଛରେ ବି ରାଇସ୍ ମିଳିପାରିବ, ଗ୍ରେଭି ମିଳିପାରିବ, କଚୁମ୍ବର ସବୁକିଛି ମିଳିପାରିବ। ଖାଲି ଚିକେନକୁ ଛାଡ଼ି, ଅଣ୍ଡାକୁ ଛାଡ଼ି ଆଉ ସବୁକିଛି ପଛରେ ବି ନେଇପାରିବେ।
ପ୍ଲେଟ୍ ହେଉଛି ମାତ୍ର 70 ଟଙ୍କା। ତ ଡାଇରେକ୍ଟ ଏବେ ମୁଁ ବାହାରିଲି ବାଣୀ ବିହାର, କାହିଁକିନା ମୋ ଭାଇଟା ଆସୁଛି, ସେ ଓହ୍ଲେଇବ ବାଣୀ ବିହାରରେ, ତ ତାକୁ ନେଇକି ଆସିବି। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା ହବ ତା ପାଖରେ ବାଣୀ ବିହାରରେ। ବର୍ତ୍ତମାନ ଏବେ ଆସି ଭାଇଟା ଆମର ପହଞ୍ଚିଗଲା। ତ କାଲି ଯେହେତୁ ତାର ଛୁଟି ଅଛି, ସଣ୍ଡେ ପଣା ସଂକ୍ରାନ୍ତି ଛୁଟି ଅଛି, ତ ପଳେଇ ଆସିଛି ଆମ ରୁମ୍କୁ। ଆଉ ତ ରୁମ୍ରେ ଆମର ଚିକେନ୍ ଫିକେନ୍ ହେଇଥିଲା। ଆମେ ତ ଆଇଁଷ ଖାଇବୁ, ଆମର ଆର ଭାଇଟା ସେ ଖାଇବନି ଆଇଁଷ, ତ ସେଥିଲାଗି ତା ପାଇଁ ଆମେ ଛତୁ ନେଇଯାଇଛୁ। ଏବେ ଆମେ ଯାଉଛୁ ଟିକେ କ'ଣ ଟିକେ ଟିଫିନ୍, କ'ଣ ଟିକେ ଜଳଖିଆ ଖାଇକି ଡାଇରେକ୍ଟ ରୁମ୍କୁ ବାହାରିବୁ। ଆଉ ଭେଜ୍ ଖାଇବ ସେପଟେ, ସେ ରହିଲା ଭେଜ୍ରେ, ଆମେ ଦି ଭାଇ ଚାଲିଲୁ ନନଭେଜ୍। ଭାଇ, ତୁ କ'ଣ ଖାଇବୁ? କ'ଣ ଖାଇବୁ କ'ଣ?
ଯାହା ଖୁଆଇବ ମୁଁ ସେଇଆ ଖାଇବି।
ଖାଇବୁ ଚିକେନ୍ ଚାଉମିନ ନା ରୋଲ୍ ଫୋଲ୍ କ'ଣ?
ତମେ ଯାହା ଖୁଆଇବ ତମ ମନ।
ଆଜ ତ ମନ ଇଚ୍ଛା ଯାହା ଖୋଲି କହ, ଯାହା ଖାଇବୁ ମୁଁ ଦେବି, ଚାଲ। ଚାଲ।
ଜୀବନ ତ କେବେ ଦେଇନୁ ଥରେ।
କେବେ ଦେଇନି, କାହିଁ ମିଛ କଥା କାହିଁ କହୁଛୁ? ଆମର ରୋଲ୍ ମଗେଇଥିଲେ, ରୋଲ୍ ବି ତାଙ୍କର ରେଡି ହେଇଗଲା। ତ ମୋର ଚାଉମିନଟା, ଭାଇ ଆଉ କେତେ ସମୟ ଲାଗିବ ଚାଉମିନ? 5 ମିନିଟ୍ ଲାଗିବ? ହଉ।
ଭାଇ ଦେଖନ୍ତୁ, ଏଇଟା ଗୋଟେ ନନଭେଜ୍ ଦୋକାନ, ରୋଟି ଚିକେନ୍ ଫିକେନ୍ ସବୁ ଲେଖା ହେଇଛି, ଚିକେନ୍ ଆଇଟମ୍ ଅଛି। ମୁଁ ଏଠି ଭେଜ୍ ମୁଁ ତ ଖାଇବିନି, ସେଥିପାଇଁ ମୁଁ ଆଜି ଭେଜ୍ ଧରିକି ବୁଲୁଛି। ଇଏ ବାବୁ ଆମର ମାଗଣା ପାଇଲେ ଯେମିତି ପିଚୁ ଗିଳି ଯାଆନ୍ତି, ସେମିତି ଗୋଡ଼ ହାତ ପକେଇ ଭେଜ୍ ଚାଉମିନ ଖାଉଛନ୍ତି ନନଭେଜ୍ ଦୋକାନ। ଇଏ ବାବୁ ବି ଦେଖନ୍ତୁ, ଭେଜ୍ ଖାଉଛନ୍ତି ନନଭେଜ୍ ଦୋକାନରେ। କ'ଣ ବାବୁ, ଆପଣଙ୍କର ଏକ୍ସପିରିଏନ୍ସ ଟିକେ କହିବେ? ନନଭେଜ୍ ଦୋକାନରେ ଭେଜ୍ ଖାଇଲେ କେମିତି ଲାଗୁଛି? କ'ଣ ପାଇଁ ମାଗଣା ମିଳୁଛି ଏଠି? ମାଗଣା ମିଳିଲେ ଯେମିତି ଲୋକ ପିଚୁ ଗିଳି ଯାଆନ୍ତି, ତମେ ତ ରାଜନେତା ହେବା କଥା। ପିଚୁ କ'ଣ, ତମେ ତ ବାଲି ଗିଳିଯିବ। ବାବୁ, ଆପଣ କିଛି କହିବେ?
ଖାଇଲା ବେଳେ ନୋ।
ହଁ, ମାଗଣା ମିଳୁଛି, ପିଚୁ ଗିଳିଯିବ, ଆଉ ତମେ କହିବ କ'ଣ ପାଇଁ?
ମାଗଣା ମୁଁ ଦଉଛି ମାଗଣା।
ମୁଁ କ'ଣ
ମୁଁ ଦଉଛି।
ଜୀବନରେ ଥରେ ଦେଲୁ?
ଆଉ
ଜୀବନରେ ଥରେ ଦେଲୁଣି? କୋଉଦିନ ଦେଇଥିଲୁ କଣ?
ଏବେ ବା।
ଏବେ ପ୍ରମାଣ ଦେଖାଉଛି, ରହିଥା, ପେମେଣ୍ଟ କରିଛି ଫୋନ୍ ପେରେ, ସ୍କ୍ରିନସଟ୍ ଅଛି, ଦେଖେଇବି? ହଁ।
ଦେଖଉନ।
ଭାଇ, ମୁଁ ଏବେ ଏଇଠି ପେମେଣ୍ଟ କଲି, ସେ କହୁଛି ମୁଁ ଦେଇଛି ବୋଲି ପଇସା। ଛି ଛି ଛି, ହଳିରେ ପଳେଇଯିବ ଖାଇସାରିଲା ପରେ।
ତ ବହୁତ ବଡ଼ ଦୁଃଖର ବିଷୟ ହେଉଛି, ଆମେ ହଠାତ୍ ଖାଇକି ଆସିଲୁ ଖୁସି ହେଇକି, ଦେଖିଲା ବେଳକୁ ଆମ ଗାଡ଼ିଟା ହଠାତ୍ ପଙ୍କଚର ହେଇଗଲା। ମାନେ ବହୁତ ବଡ଼ ଲିକ୍ ହେଇଯାଇଛି ଆଉ ମାରି ହେଲାନି। ତ ଭାଇ ଗାଡ଼ି ପୁରା ଖୋଲିବା ପାଇଁ ପଡ଼ିଲା, ବହୁତ ଲେଟ୍ ହେଇଯିବ, ଦେଖିବା କ'ଣ ହେଉଛି। ଆଉ ଟାୟାରଟା ଆମର ପୁରା ଭିତରୁ ପୁରା ଫୁଟି ଯାଇଛି। ଭାଇ ଆମର ପୁରା ଭିତର ପଟରୁ ପ୍ୟାଚ୍ ମାରୁଛନ୍ତି। ଭାଇ, ଏଇଟା କରିଦିଅନ୍ତୁ, ଦେଖନ୍ତୁ ଯଦି ରହିବ ରହିବ, ନହେଲେ କ'ଣ କରିବା ଆଉ। ନୂଆ ଟାୟାର ପଡ଼ିବ।
ଚାଉମିନ ଖାଇବାକୁ ପଇସା ଦଉନି, ସିଏ ଦବ ଟ୍ୟୁବ୍ ପକେଇବା ପାଇଁ ପଇସା, ଟାୟାର ପକେଇବା ପାଇଁ। ଭାଇ ଲୋ ଭାଇ, ଭାଇ ହବ ଥରେ ଦେଲ 15 ମିନିଟ୍ ଭିତରେ।
କ'ଣ?
ହଁ ହବ ଭାଇ।
ସଇଲା ପରେ ଫାଇନାଲ ଫିଟିଂଟା ଖାଲି ହବ। ଆଉ ମାନେ ରଞ୍ଜା ମଞ୍ଜା ମରା ହେଲାଣି ଗାଡ଼ିରେ। ଗାଡ଼ି କେମିତି ତୁ ଚଲଉଛୁ କେଜାଣି?
ତାପରେ ଯଦି ନହେଲା ଲେଟ୍ ହବ, ଯଦି ଲିକ୍ ହେଲା।
ଆ ପରେ ଯଦି ବାହାରିବ ପମ୍ପ, ତାହେଲେ ସଇଲା ଗଲା।
ତମ ଗାଡ଼ି ଦିଅ, ଆଉ ତମ ଗାଡ଼ି ଦିଅ। ଭାଇ, ତମ ଘର କୋଉଠି?
ଘର ଗାଁରେ।
ଗାଁରେ, ଇଏ କହିଲା ଭଳିଆ ଗାଁରେ।
ରାହାମା ତିର୍ତ୍ତୋଲ।
ହଁ।
ରାହାମା ତିର୍ତ୍ତୋଲ।
କନ୍ଦରପୁର ଜାଣିଛ? କନ୍ଦରପୁର ଆମ ଘର।
ଓହୋ, ରାହାମା, କୁଜଙ୍ଗ ରାହାମା ସେ ଏଇଟା ତ, ହଁ।
ଆମ ଘର ମାନେ ଏଠି କନ୍ଦରପୁର। ଆମ ଘର ଦେଇ ତମେ ଡେଲି ଯାଉଛ, ଗାଁକୁ ଯାଉଛ କେବେ କେବେ?
ଛୁଟି ହେଲା।
ପର୍ବପର୍ବାଣି ପଡ଼ିଲେ।
ରାମନବମୀ ଯିବେ ନା ଗାଁକୁ? ଆଉ ଯାଇଥିଲ ହୋଲିକି ଯାଇଥିଲ? ଯାଇନଥିଲ? ଆଉ ଛୁଟି ଥିଲା, କଣ କରୁଥିଲ?
ଏଇ ରଜରେ।
କାମ ସେମିତି ଦଉଛ ଶାନ୍ତିରେ ଆଉ।
ଏଟା ପୁରା ଜଳୁଛି ନା, ପୁରା ଝଲମଲ। ଏତେ ସଜବାଜ କଣ ପାଇଁ ଏରିଆଟା ଭାଇ?
ଲାଇକ୍ ମି।
ନା କଣ ପାଇଁ ପୁରା ରେଡି ନା ଏବେଠୁ କଣ ପାଇଁ? ଏବେ ତ କିଛି ପର୍ବ ନାହିଁ।
ଆରେ, କାଲି ପଣା ସଂକ୍ରାନ୍ତି ଅଛି ନା।
ପଣା ସଂକ୍ରାନ୍ତି ପାଇଁ କଣ ଏଇଟା ଜଳିବ ନା? ରିଲ୍ସ ବନେଇଦେ, ରିଲ୍ସ ରୋଡର। ପଞ୍ଚର ମାରି ସାରିବା ପରେ ଆମେ ଆସି ପହଞ୍ଚିଗଲୁ ଉତ୍କଳ ଗ୍ୟାଲେରିଆରେ। ତ ଭାଇର କ'ଣ ଟିକେ କିଣାକିଣି କରିବାର ଅଛି, ଚାଲନ୍ତୁ ଯିବା ଟିକେ ଭିତରକୁ, କ'ଣ ଟିକେ କିଣାକିଣି କରି ଡାଇରେକ୍ଟ ଯିବା ରୁମ୍କୁ। ଏମିତି ବି ଟାଇମ୍ ତ ବହୁତ ଲେଟ୍ ହେଇଗଲାଣି। ଆଉ ଏଇଟା ଆମର ଭାଇ ରୋଷେଇ କରିଦେଇ ଆସୁଛନ୍ତି ଚିକେନ୍ ସହିତ ରୁଟି। ଆଉ ବୁବୁ ଯେହେତୁ ଭେଜ୍ ଖାଇବ, ତାର ତ ପନିର ନା ମସରୁମ୍ ନେଇ ଆସିଲୁ, ତ ସେ ମସରୁମ୍ ନେଇ ଆସିବ। ତ ଚାଲନ୍ତୁ ଯିବା, ଟିକେ କ'ଣ କିଣାକିଣି କରିଦେଇ ଡାଇରେକ୍ଟ ବାହାରିବା ରୁମ୍କୁ। ଭାଇ, ଭାଇ, ଓ ଭାଇ, କ'ଣ କିଣିବ? ହଁ, କ'ଣ କିଣିବ? ମୋ ପାଇଁ କ'ଣ କିଣିବ?
ଏଇଟା ନି ନା, ତୁ ଏଇ କଲରଟା ନେ।
ଏଇଟା ଫେଡ୍ ଫେଡ୍ ଲାଗିବ ଟିକେ ଟିକେ।
ଏଇଟା ଭଲ।
ତୁ ସେଇ ବ୍ଲାକ୍ଟା ତୋର ନେଇଛୁ।
ଏଇଟା ଭଲ ଦେଖାଯାଉଛି।
ଅଲଗା ଟାଇପ୍ର ଦେଖ, ଫ୍ୟାନ୍ସିର ଦେଖ ନହେଲେ। ଫାଇନାଲି ଭାଇର ଦୁଇଟା ସାର୍ଟ ମୁଁ କିଣେଇଦେଲି। ସପିଂ କଲା ମାନେ 10-15 ଟଙ୍କା ବେଲେ ଖର୍ଚ୍ଚ ହେଇଯିବ ସାଙ୍ଗେ ସାଙ୍ଗେ। ଯେମିତିକି ତୁ ବୁଝିପାରିଲୁ, ହଁ।
ଏ ମୋର କିଣିବା ଦରକାର ମାନେ ଏଇଟା କିଣିବ କିଣିବ।
ସେ ତୁ କାହିଁକି ଆସୁଛୁ? ବେକାର ପଇସା ଖର୍ଚ୍ଚ ହଉଛି ମୋର ବହୁତ ଗୁଡ଼ା। ହଁ, ସେ ଭାଇ କାହିଁକି ଆସୁଛୁ? କ'ଣ ପାଇଁ ମୋର ପଇସା ଖର୍ଚ୍ଚ ହଉଛି ସବୁବେଳେ? ଆଉ ତୁ ଆସିବୁନି ନେକ୍ସଟ ଟାଇମ୍ ଭୁବନେଶ୍ୱର ଆଉ ଆସିବୁନି।
ପର୍ସ ଫୁଲ ଥିଲା, ଏବେ ପର୍ସ ଖାଲି।
ପର୍ସଟା ତୋ ପାଖରେ ପର୍ସଟା ରହିଯାଇଛି କି ମୋ ପର୍ସଟା? ହଉ ଚାଲ ଯିବା, ଏବେ ବହୁତ ଲେଟ୍ ହେଇଗଲାଣି। ଫିଲ୍ ହଉନି ଆଧରେ ପାୱାର ଅଛି ବୋଲି।
ଫିଲ୍ ହଉନି।
କିନ୍ତୁ ବଢିଆ ମାନୁଛି, କିନ୍ତୁ ଭଲ ମାନୁଛି ନା?
ଦିନେ ପିନ୍ଧ ତ, ରଖିଦେ ରଖିଦେ।
ହଁ?
ରଖିଦେ, ଦିନ ଗୋଟେ ଦିନ ପିନ୍ଧୁ।
ଗୋଟେ ପାୱାର ଅଛି ନା? ସତ, ସିଏ ସତ ମାନେ ପାୱାର ଅଛି ନା?
ହଁ, ତୁ ଗୋଟେ ଦିନ ୟୁଜ୍ କରୁନୁ, ଗୋଟେ ଦିନ ୟୁଜ୍ କରେ।
ଗୋଟେ ଦିନ କଣ୍ଟିନ୍ୟୁ ଲାଗେ। ମୁଁ ତ ଏବେ ତ 15-20 ମିନିଟ୍ ଖଣ୍ଡେ ଲଗେଇଲିଣି, କିଛି ତ ଜଣା ପଡୁନି।
ହଁ, କୋଉଟା 15-20 ମିନିଟ୍ ଏବେ ମୋ ଆଖିରୁ ନେଲୁ, ଲାଷ୍ଟ ସର୍ଟରେ ଦେଖିବୁ, ମୋ ଆଖିରୁ ନେଲୁ।
ଆଉ ଯୋଉଟା ଜିରୋ ପାୱାର ବାଲା ଆଣି ଲଗେଇମି ସବୁବେଳେ।
ଚୁମଟିଆ କ'ଣ ବନଉଛୁ? ଚୁମଟିଆ ସମସ୍ତେ ବନଉଛୁ ନା କ'ଣ? ଭିଡ଼ିଓ ଖାଲି ଭାଇ ମିଛ, ଖାଲି ମିଛ, ଆଉ କିଛି ତା ଛଡ଼ା ଜୀବନ କିଛି ସତ ଖାଲି ଚୁମଟିଆ ବନଉଛୁ।
ମିଛ ନୁହଁ, ଦେଖେ। କଣ କହିଲୁ, ଆମର ପାୱାର କିଛି ସତରେ ମତେ ଫିଲ୍ ହଉନି କିଛି ବି। ଯାହା
ବୁବୁ ପାୱାର ଅଛି ନା? ବୁବୁ ଏଟାର ପାୱାର ଅଛି ନା ନାହିଁ?
ତମେ ଭାଇ ସତ କଥା, ଫ୍ରେମ୍ ପାଇଁ ମାନେ ଖାଲି ପିନ୍ଧୁଛ ନା ଜିରୋ ପାୱାର?
ଜିରୋ ପାୱାର କୋଉ।
ତ ଆଜି ଆମର ବେଳାଟା ପୁରା ବହୁତ ଖରାପ ଅଛି, କାହିଁକିନା ଆମେ ଗାଡ଼ିଟା ବାଗେଇକି ଆସିଲୁ, ପୁଣି ଗାଡ଼ି ଖରାପ ହେଇଗଲା କି ଆମେ ସେ ଆର ସୋରୁମରେ ଆମେ ରଖିକି ଆସିଲୁ। ଏବେ ଯାଉଛୁ, ଆମର ଅଟୋ ଗୋଟା ମିଳିଗଲା। ରାପିଡ଼ ଫାପିଡ଼ ଆଡ଼କୁ ଆସୁନି, କନ୍ଦରପୁର ଏରିଆକୁ ଆଉ ଦେଖଉନି, 11:30 ପରେ ଆଉ କିଛି ଦେଖଉନି। ଏବେ ଆମେ ଅଟୋରେ ଯାଉଛୁ। ଭାଇ, କେମିତି ଫିଲ୍ ହେଉଛି କହିଲେ ଟିକେ?
ମାନେ ଭାଇ, ବହୁତ ଦିନ ପରେ ଅଟୋରେ ବସିଲି।
ବହୁତ ଦିନ ପରେ।
ଗାଁକୁ ମାନେ ଗାଁକୁ ଗଲେ ବି ଭାଇ ବସ୍ରେ ବସିବା ଟାଇମ୍ ମିଳେନି, ଆମେ ବାଇକ୍ରେ ଯାଉ। ଆଉ ଭୁବନେଶ୍ୱରରେ ବି କୁଆଡ଼େ ଯିବ ନା ବାଇକ୍ ଅଛି, ବାଇକ୍ରେ ଯାଉ। ମାନେ ବହୁତ ଦିନ ପରେ ଅଟୋ ବସିଲି, ଫିଲ୍ଟା ନେଉଛି, ମାନେ ଛୋଟବେଳ କଥା ମନେ ପଡୁଛି।
ମନେ ପଡ଼ିଯାଉଛି, କିନ୍ତୁ ଆଜି ବେଳାଟା ଭାଇ ଦିନଟା ଠିକ୍ ନାହିଁ ନା।
500 ଟଙ୍କା ଲସ୍।
ଗାଡ଼ି ବାଗା ହେଲା, 500 ଟଙ୍କା ଗଲା, ତା ପ୍ଲସ୍ ଅଟୋରେ ଆମେ ରିଜର୍ଭ କରିବା ପାଇଁ ଯାଉଛୁ, ସେ ଭାଇ 350 କି 400 ଟଙ୍କା କିଛି ନେବେ, ଠିକ୍ ଠିକଣା ନାହିଁ। ଚାଲ ଯିବା, ଆଉ କ'ଣ କରିବା, ସମୟ ଖରାପ ପଡ଼ିଲେ ଏଇଆ ହବ ଭାଇ।
ଭାଇ ବହୁତ
ବହୁତ ବହୁତ ଧନ୍ୟବାଦ ଭାଇ, ଏତେ ରାତିରେ ଆମକୁ ଆଣି ଛାଡ଼ିଥିବାରୁ ବହୁତ ବହୁତ ଧନ୍ୟବାଦ ଭାଇ। ତୁମେ ଯାଅ, ଆରାମସେ ଯିବ। ହଁ, 11:40, 12ଟା ପାଖାପାଖି ହେଇଗଲାଣି, ଆରାମସେ ଯିବ ଆଉ। ହଁ, ଆରାମସେ ଧୀରେ ଧୀରେ ଦେଖି ପଳେଇବ।
ଆରାମସେ ଯିବ ଭାଇ, ଦେଖିବା। ହଉ, ରହିଲୁ।
ଚାଲ ଆମେ ଯିବା ଏବେ ରୋଷେଇବାସ କରିବା। ରୋଷେଇ ତ ଭାଇ ତୁମେ କରିଦେଇଥିଲ ନା, ଚିକେନ ଫିକେନ ରେଡି, ବାକି ମସରୁମଟା ଟିକେ କରିବା, ଖାଇବା। ଏମିତି ତ ଆଜି ତ ଗୋଟେ ବାଜିବ ଆଉ। ଚିକେନଟା ପୁରା ଆମର ରେଡି ହେଇକି ବନା ହେଇକି ଥୁଆ ହେଇଯାଇଛି। ତ ବାକି ଏବେ ବୁବୁ ଆମର ବନଉଛି ମସରୁମ୍। ମୁଁ ଏବେ ଯିବି ସେଟା କ'ଣ ବାସନ ମାଜି ସାରିଲୁଣି? ମାଜି। ମୁଁ ଏବେ ଯିବି। କ'ଣ ମୁଁ କ'ଣ କରିବା, ରୁଟି ନା ପୁରୀ?
ପୁରୀ, ପୁରୀ।
ପୁରୀ କରିବା ତ। ମୁଁ ଏବେ ଦଳି ଦେବି ଅଟା ଆଉ ମଇଦା ଅଛି ନା, ତା ମଇଦା ଦଳିବି।
ରାତି 12:30 ହେଲାଣି, ଏଠି ଆମ ପୁରୀ ଛଣା ଚାଲିଛି। ଭାଇମାନେ ଏଠି ପୁରୀ ଛାଣୁଛନ୍ତି। ଭାଇ, କେତେ ଗୁଡ଼ା ଗଲାଣି?
ପୁରୀ ତ ଏଇ ଗୋଟେ ପ୍ଲେଟ୍ ଛଣା ସରିଲାଣି, ତଳେ ଥୁଆ ହେଇଛି। ବାକି ଆଉ ଅଳ୍ପ ଟିକେ ଛଣା ହବ ଆଉ।
ଏ ଭାଇ ଛଣା ହଉଛି, ଏ ସରିବ ଆଜି। ଖାଇବା ଶୋଇବା ମତେ କାଇଁ ଲାଗୁନି ଆଜି ପସିବୁଲ। ମାନେ ଆଜି ରୋଷେଇ ସରିବ ଟି?
ତରକାରୀ ବି ଏପଟରେ ଅଲମୋଷ୍ଟ ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଅଛି ବାକି।
ଏ ତରକାରୀ ତମେ କରିଛ?
ହଁ, ସେଇଭଳିଆ ତମେ ତ କରିଛ, ଆଉ ମୁଁ ଆଉ କଣ କରିବି? ମୋ ପୁରୀ, ମୋର ପୁରୀ ଦାୟିତ୍ୱ।
ତମେ ପୁରୀ ଦେଇଛ?
ପୁରୀରେ କଣ କରୁଥିଲୁ?
ପୁରୀ ତମେ କଣ କରୁଛ?
ପୁରୀରେ କଣ କରୁଥିଲୁ?
ପୁରୀ ବେଲିଲି।
ଭାଇ, ଭିଡିଓ ପାଇଁ ଖାଲି ଆସିକି ଥୁଆ ହେଇଛି।
ବେଲିବା ଲୋକ ହାତ ଦେଖିପାରୁଥିବେ କିଏ ବେଲୁଛି, ଆପଣ ଖାଲି ଛାଣୁଛନ୍ତି।
ଛାଣୁଛି, ଦଳିଥିଲି।
କୋଉଠି ଦଳିଥିଲେ? ଆମେ ତ ଦେଖିନା।
ଆଉ
କିଛି ପ୍ରମାଣ ଅଛି ଦଳିଛ ବୋଲି?
ଅଫ୍ କ୍ୟାମେରା।
ସାର୍, ଲାଭ କଣ ହେଲା? କିଛି ଲାଭ ନାହିଁ।
ନା, ଭୋକ ତ ଲାଗିଲାଣି।
ବାକି ସରିଲାଣି, ଭୋକ ତ ବହୁତ ଜୋର ହେଲାଣି। ଭାଇ ପୁରୀ ଛାଣୁଛ ଅଲଗା ପଲା, ଏ କ୍ଲାସ ପୁରୀ। ଭାଇ, ସତ କୁହ, ଦୋକାନଟା ତମର କୋଉଠି ଥିଲା?
ଦୋକାନ ଭାଇ ନଖରାରେ ଥିଲା।
ନଖରାରେ ଥିଲା ଟି? କଣ?
ରାମ ଭାଇ ପୁରୀ ଦୋକାନ।
ରାମ ଭାଇ ପୁରୀ ଦୋକାନ।
ଚାଲିଲାନି ଆଉ ବନ୍ଦ ହେଇଗଲା ସେଇଥିଲାଗି।
ତମେ ବୋଧେ ପୁରୀ ଚୋରି କରୁଥିଲ ଆଉ ସେଇଟା ଚାଲିଲାନି ଆଉ କଣ?
ଚାଲିଲାନି ବା।
ନଖରା ଦୋକାନ ଥିଲା ରାମ ଭାଇ ପୁରୀ ଦୋକାନ। ହେଲେ ସେଠାରେ ମିଳେ ପିଆଜ ଲସୁଣ। ଲସୁଣ ପିଆଜ ଜାଗାରେ ଯାହା ଲଗେଇବା କଥା ଲଗେଇ ପାରିବେ।
ଭାଇ, ଏଇଠି ଆମର ପୁରୀ ଛଣା ଚାଲିଛି। ପୁରୀ ଛଣା ସରିଲା ବି ଆମେ ଲାଷ୍ଟ କଣ୍ଟିନ୍ୟୁ କରିବା ଖାଇବା ପାଇଁ। ଭାଇ, କେତେ ସମୟ ଲାଗିବ ମତେ କୁହ?
ଆଉ ଖଣ୍ଡେ ଲାଗିବ, କାହିଁକିନା ସବୁ ତ ତରକାରୀ ତ ଅଲମୋଷ୍ଟ ହେଇଗଲାଣି।
ଭୋକ ଜୋର ହେଲାଣି।
ଗୋଟେ ପୁରୀ 10 ମିନିଟ୍ ହେଇଯିବ।
ହଁ।
15 ମିନିଟ୍ କମ ହେଇଗଲା।
ନା, ପୁରୀ ସହିତ ଟିକେ ଚିକେନଟା, ଚିକେନ ସହିତ ମସରୁମ।
ଏଠି ଆମ ଚିକେନ ପୁରା ରେଡି ହେଇ ରହିଛି ପୁରା। ଭାଇ ପୁରା ଚିକେନ ରେଡି କରି ପୁରା ରେଡି କରିଛି। ଚିକେନଟା ପୁରା କଷ ଦେଖାଯାଉଛି ଭାଇ। ଚିକେନଟା ପୁରା କଷ ହେଇଛି ଭାଇ। ପୁରୀ ସାଙ୍ଗେ ଚିକେନ ତା ସାଙ୍ଗେ ମସରୁମ, ମାନେ ଖାଇବା ଜବରଦସ୍ତ ହବ ନାଇଁ?
ମାନେ ଅଲଗା କମ୍ବିନେସନ ଅଲଗା ପ୍ରକାର ଭାଇ।
ନା, ମାନିବାକୁ ପଡ଼ିବ।
ଟିକେ ଥମ୍ସଅପ୍ ହେଇଥିଲେ ହେଇଥାନ୍ତା।
ଥମ୍ସଅପ୍ ଦେଖିବା, ଦୋକାନ ଯଦି ଖୋଲା ଥିବ ଆଣିବା, କାହିଁକିନା 12ଟା ବାଜିଗଲାଣି ନା। ଦେଖିବା ଭାଇ, ଅଛି ତମ ଆଡ଼େ ଦୋକାନ ଖୋଲା ଥିବ?
ଠିକ ଅଛି, ଆମେ ରୋଷେଇ ସାରି ଯିବା, ଦେଖିବା ଯଦି ଦୋକାନ ଖୋଲା ଥିବ ତ ପିଇବା, ନହେଲେ ଭାଇ ପାଣି ପିଇକି ଶୋଇବା ଆଉ।
ଗରମ ଜଳ ଥମ୍ସଅପ୍।
ପାଣି ପିଇକି ଶୋଇବା ଆଉ। ଠିକ ଅଛି ଭାଇ, ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ ଖାଇବା ପର୍ଯ୍ୟନ୍ତ।
ଠିକ ଅଛି। ହେଲେ ଆମର ଚିକେନ ସହିତ ପୁରୀ, ଆଉ ଏପଟରେ ଭାଇ ଆମର ବାଢୁଛନ୍ତି ମସରୁମ, ସବୁ ରେଡି। ଏବେ ଆମର ଚାଲ ଯିବା, ଖାଇବା ଷ୍ଟାର୍ଟ କରିବା ନା କ'ଣ ଭାଇ?
ପ୍ରବଳ ଭୋକ, ପ୍ରବଳ।
ପ୍ରବଳ ଭୋକ ଭାଇ, ଷ୍ଟାର୍ଟ କରିବା ଖାଇବା। ପୁରୀ, ପୁରୀ ସହିତ ଆମର ମସରୁମ, ମସରୁମ ସହିତ ଚିକେନ ସବୁ ରେଡି। ଏବେ ଟିକେ ଟେଷ୍ଟ କରିବା କ'ଣ କେମିତି ହେଇଛି। ମସରୁମ ତ ଏବେ ଗରମ ଗରମ ବାହାରିଲା, ଟିକେ ଟେଷ୍ଟ କରିବା କ'ଣ କେମିତି ଭାଇ ବନେଇଛନ୍ତି ମସରୁମଟା।
ତମେ କହୁଥିଲ।
ଗରମ ହେଇଛି ବହୁତ।
ଟେଷ୍ଟ କହୁନୁ, ଗରମ ହେଇନଥାନ୍ତା କଣ ଥଣ୍ଡା ହେଇଥାନ୍ତା?
ଜବରଦସ୍ତ ଟେଷ୍ଟ ହେଇଛି ଭାଇ, thank you.
ସିଙ୍ଗାଣି
ବଡ଼ ଭାଇ ବନେଇଥିଲେ ଚିକେନ, ସକାଳର ଚିକେନ। ଦେଖିବା ବାସି ଅଛି ନା ଭଲ ଅଛି, ଟେଷ୍ଟ କଲେ ଜଣା ପଡ଼ିବ।
ସେକ୍ସି କୁକୁଡ଼ା କାଟିକି ଚିକେନ ବନେଇଛି।
ଚିକେନଟା ଟିକେ ବାସି ଅଛି ନା ଟେଷ୍ଟ କଲେ ଜଣା ପଡ଼ିବ ନା।
ସନି ଲିଓନ ସାଙ୍ଗେ ଭିଡ଼ିଓ କରୁଥିଲା ସେ।
ବଢ଼ିଆ ଅଛି ଟେଷ୍ଟ, କିଛି ଖରାପ ହେଇନି ତ। ଭାଇ, ତମେ ତାହେଲେ ରୋଷେଇ ଶିଖିଗଲଣି ବୋଧେ ନା?
ଏଟା ଆମର ଶୀତଳ ଭଣ୍ଡାର ବା, ସବୁ ଠିକ ଠାକ ରହିବ। ଏଟା ଆମର ଶୀତଳ ଭଣ୍ଡାର, ସବୁ ଠିକ ଠାକ ରହିବ ଏଠି।
ଆପଣ ଦେଖା
କଣ ଟେଷ୍ଟ?
ଦେଖା।
କଣ ତମେ ଖାଅ, କାହିଁ ଲେଟ୍ କରୁଛ, ଖାଅ। ବାକି ଖାଇବା ପିଇବା ତ ମସ୍ତ ସରିଗଲା ମୋର। ତ ଏମାନେ ଦୁଇ ଜଣ ବସି ଏଠି ଖାଉଛନ୍ତି। ତ ଟାଇମ୍ ବି ପାଖାପାଖି ଆସି ହେଇଗଲାଣି ଗୋଟେ ପାଖାପାଖି। ଭାଇ ଆମର ପୁରା ଏଥର ଆରଥର ଆସିଥିଲୁ, ଫ୍ୟାନ୍ଟା ଚାଲିଥିଲା, ବହୁତ ଗରମ ହେଉଥିଲା। ଭାଇ ଆମର ଏସି ଫେସି ଲଗେଇ ଦେଇଛନ୍ତି, ଚିଲ୍ କରି ଶୋଇବା। ତ ଭିଡ଼ିଓଟାକୁ ଆଉ ଲମ୍ବା ନ କରି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି। ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।